ଆମେ ଭୁବନେଶ୍ୱରର ରସୁଲଗଡ଼ ଛକରେ ରହିଛୁ ଏବଂ ରସୁଲଗଡ଼ ଛକର କିଛି କହିବା ପୂର୍ବରୁ ହିଁ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ମୋ ପଛ ପାଖରେ। ଆମେ ରାସ୍ତାର ଡିଭାଇଡର ଉପରେ ଛିଡ଼ା ହେଇଛୁ ଏବଂ ରାସ୍ତାର ଦୁଇ ପାର୍ଶ୍ୱର କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ରାସ୍ତାର ଗୋଟେ ପାର୍ଶ୍ୱ ଯେଉଁପଟେ କି ହାଟ ରହିଛି, ବଡ଼ ବଡ଼ ଅଫିସ୍, ମଲ୍ ରହିଛି, ଏସ୍ପ୍ଲାନେଡ୍ ପରି ମଲ୍ ରହିଛି, ସେ ରାସ୍ତାର ଚିତ୍ର ହେଉଛି ଯେ ସେ ରାସ୍ତାରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯେଉଁଠିକି ଗାଡ଼ି ଚଳାଚଳ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି ଏବଂ ଗାଡ଼ି ମଧ୍ୟ ପାଖାପାଖି ଆପଣଙ୍କୁ କହିପାରିବି ବର୍ଷା ପାଖାପାଖି 10ରୁ 15 ମିନିଟ୍ ହେବ ଛାଡ଼ି ସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଣି ଏପର୍ଯ୍ୟନ୍ତ ଗଡ଼ି ନାହିଁ ଏବଂ ଯାହାର ପରିଣାମ ସ୍ୱରୂପ ରାସ୍ତାରେ ପାଣି ଜମିକି ରହିଛି ଏବଂ ଡ୍ରେନେଜ୍ ଗୋଟେ ବଡ଼ ସମସ୍ୟା ରହିଛି, ଯେଉଁଥିପାଇଁ ରାସ୍ତାରେ ପାଣି ଲହଡ଼ା ଭାଙ୍ଗୁଛି। ଅନ୍ୟପଟର ଚିତ୍ର ଯଦି ଦେଖେଇବି, ରାସ୍ତାର ଅପର ପାର୍ଶ୍ୱର ଯେଉଁ ପାର୍ଶ୍ୱରେ ମୁଁ ଛିଡ଼ା ହେଇଛି ସେଇ ପାର୍ଶ୍ୱରେ ଯଦି ଆପଣ ଦେଖେଇବାକୁ ଚାହିଁବି ଚିତ୍ର, ପୁରା ମୋ ପଛ ପାଖ ଏବଂ ଆଗ ପାଖର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଗାଡ଼ି, ବସ୍, କାର୍ ଏବଂ ବାଇକ୍ର। କାରଣ ଯେହେତୁ ବର୍ଷା ହୋଇଛି ଏବଂ ବର୍ଷା ପରବର ଚିତ୍ର ଇଏ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର, ଯେଉଁଠିକି ଟ୍ରାଫିକ୍ ଏତେ ମାତ୍ରାରେ ଜାମ୍ ରହିଛି ଯେ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି। ଆପଣଙ୍କୁ କହିପାରିବି ବର୍ଷା ଆରମ୍ଭ ହେବା ପରଠାରୁ ହିଁ ଲଗାତାର ଏ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ରେ ଲୋକ ଫସିକି ରହିଛନ୍ତି ଏବଂ କେହି ମଧ୍ୟ ବାହାରି ପାରୁନାହାନ୍ତି। ବହୁତ ସମୟ ଚେଷ୍ଟା କରିବା ପରେ ମଧ୍ୟ ସେମାନଙ୍କୁ ଟ୍ରାଫିକ୍ ଜାମ୍ରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏ ଚିତ୍ର କେବଳ ଏ ସ୍ଥାନ ନୁହେଁ, ଭୁବନେଶ୍ୱର ଯଦି ଆପଣଙ୍କୁ ଆଚାର୍ଯ୍ୟ ବିହାର କଥା କହିବି, ସେଠାରେ ମଧ୍ୟ ଏଇ ସମାନ ସ୍ଥିତି, ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସ୍କୁଲ ଛୁଟି ସମୟ, ଅଫିସ ଛୁଟି ହେବାର ସମୟ ଏବଂ ଏ ସମୟରେ ଲମ୍ବା ଲାଇନ୍ରେ ଆମେ ଦେଖିପାରୁଛୁ, ଯେଉଁଠିକି ବସ୍, କାର୍, ଅଟୋରେ କଥା କୁହନ୍ତୁ ଅବା ବାଇକ୍ରେ ଆରୋହୀଙ୍କ କଥା କୁହନ୍ତୁ, ସମସ୍ତେ ଲମ୍ବା ଲାଇନ୍ରେ ଗୋଟେ ପ୍ରକାର ଏଠି ରହିଛନ୍ତି ଏବଂ ଜାମ୍ରେ ଫସିକରି ରହିଛନ୍ତି। ଗାଡ଼ି ମଟର ପାଖାପାଖି ଚାଲିବା କଷ୍ଟକର ହୋଇପଡ଼ୁଛି ଏବଂ ଏ ସ୍ଥିତି ରସୁଲଗଡ଼ ଛକଠାରୁ ଆରମ୍ଭ ହେଉଛି ବମିଖାଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେଇ ରାସ୍ତା ପର୍ଯ୍ୟନ୍ତ ଏ ଚିତ୍ର ରହୁଛି। ଏବଂ ମୋ ପାଖରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ଥିତି ଏପଟେ ରହିଛି ଯେ ଗୋଟେ ପରେ ଗୋଟେ ପାଖାପାଖି କସରତ କରିବାକୁ ପଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସ୍ଥାନରେ କସରତ କରୁଛନ୍ତି ସମସ୍ତେ, ରାସ୍ତା ଜାମ୍ରୁ କେଉଁଭଳି ଭାବରେ ସେମାନେ ମୁକୁଳିବେ, କାରଣ ପାଖ ଛିଡ଼ା ହେବାର 10ରୁ 15 ମିନିଟ୍ ପରେ ଗାଡ଼ି ଚକ ଯଦି ଗୋଟେ ସାମାନ୍ୟ ଗଡ଼ୁଛି ତେବେ ତାହା ସେମାନଙ୍କ ପାଇଁ ଖୁସିର ଖବର ରହୁଛି, ନଚେତ୍ ପରିସ୍ଥିତି ଯଥେଷ୍ଟ ବେଶୀ ଭୟଙ୍କର ରହିଛି। କାରଣ ଅସରାଏ ବର୍ଷା ଏବଂ ଯେହେତୁ ମୌସୁମୀ ସମୟ, ଏଣିକି ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଲଗାତାର ଏଭଳି ବର୍ଷା ହେବ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆସନ୍ତା 5 ଦିନ ପାଇଁ ଆଲର୍ଟ ଜାରି କରାଯାଇଛି ଯେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ତେଣୁ ପ୍ରଥମ ବର୍ଷାରେ ଏଇଭଳି ସ୍ଥିତି ଯଦି ହେବ ତେବେ ନିଶ୍ଚିତ ଆମେ କହିପାରିବା ଆଗକୁ ରାଜଧାନୀ ଭୁବନେଶ୍ୱର ସ୍ଥିତି ଆହୁରି ଅଧିକ ବେହାଲ ହେବ। କେଉଁଠି ୱାଟର ଲଗିଂ ସ୍ଥିତି ସମୟ ଉପୁଜିବ ତ ତା ସଙ୍ଗେ ସଙ୍ଗେ ଏଇ ଟ୍ରାଫିକ୍ ଜାମ୍ ସ୍ଥିତି ଲୋକଙ୍କୁ ନୟାନ୍ତ କରିବ।